ତୁମ୍ଭେମାନେ ଗୁରୁଙ୍କ କଥାକୁ ହେୟଜ୍ଞାନ କରୁଛ? ଆରେ, ଆମ୍ଭ ସମୟରେ ଆମେ ଗୁରୁଙ୍କୁ କେତେ ଭକ୍ତି ଆଉ ଶ୍ରଦ୍ଧା କରୁଥିଲୁ। ତୁମ୍ଭେମାନେ ଜାଣି ରଖିବା ଉଚିତ ଯେ ଗୁରୁ ହେଉଛନ୍ତି ଦେବତାଙ୍କ ଠାରୁ ବି ଶ୍ରେଷ୍ଠ। ଅଖଣ୍ଡ ମଣ୍ଡଳକାରಂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର, ମୁଁ ସୋନିଆ ମିଶ୍ର। ମୁଁ ଏଇ ଡ୍ରାମାରେ ସଂସ୍କୃତ ପଣ୍ଡିତ କ୍ୟାରେକ୍ଟର କରୁଥିଲି ଆଉ ବହୁତ ଦର୍ଶକ ଆଜି ଆସିଥିଲେ। ମଞ୍ଚ କେବଳ ମନୋରଞ୍ଜନ ଲାଗି ନୁହେଁ, ମଞ୍ଚ ହେଉଛି ସମାଜର ଦର୍ପଣ। ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୀବନ କାହାଣୀ ଉପରେ ଆଧାରିତ ଏଇ ନାଟକ ବହୁତ ଲୋକ ଆସିଛନ୍ତି, ପ୍ରଶଂସା କରିଛନ୍ତି ଆଉ ଆମେମାନେ ବି ବହୁତ ଖୁସି। ମୁଁ ଗୋଟେ ଏଥିରେ ଯେହେତୁ ସଂସ୍କୃତ ପଣ୍ଡିତର କ୍ୟାରେକ୍ଟର କରିଥିଲି, ବହୁତ ଆପ୍ରିସିଏସନ୍ ମିଳିଲା, ଲୋକମାନେ ପସନ୍ଦ କଲେ, ପ୍ରଶଂସା କଲେ। କଳାକାର ଯେତେ ବି ପୁରୁଣା ହଉ, ଯେତେ ବି ମାନେ ଅଭିଜ୍ଞତା ତାର ଥାଉ, ତଥାପି ବି ସେଇ ଡର ଲାଗିବ, ସେଇ ଗୋଡ଼ ଥରିବ, ଡର ତ ରହିବ। ମୁଁ କହିବିନି ଯେ ମାନେ ଡର ଲାଗିଲାନି ବୋଲି। ଡର ସହିତ ଖୁସି ମିଶାମିଶି ଯେଉଁ ମାନେ ଥାଏ, ସେଇ ପ୍ରତିକ୍ରିୟାଟା ମୋର ଏବେ ଆସୁଛି। ଡର ଥିଲା, ଖୁସି ଥିଲା।
ନାଟକଟା ବହୁତ ଭଲ ଲାଗିଲା ଏବଂ ଆମ୍ବେଦକରଙ୍କ ଜୀବନ ଶୈଳୀ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଏଥିରୁ ଅନୁମାନ କରାଯାଉଛି ଯେ ମଣିଷ ଜୀବନରେ ସବୁକିଛି କରିପାରିବ, ଜଣେ ତଳୁ ଉପରକୁ ଉଠିପାରିବ ଏବଂ ଦେଶର ଜଣେ ମହାନ ନାଗରିକ ହେଇକିରି ସେ ନିଶ୍ଚିତ ଭାବରେ ଦେଶ ପାଇଁ କିଛି କରିପାରିବ, ଯେଉଁଟାକି ଯୁଗ ଯୁଗ ଧରିକିରି ଆମ୍ବେଦକର ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ, ଯିଏକି ଯୁଗ ଯୁଗ ଧରିକିରି ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ଏବଂ ଭାରତର ସମ୍ବିଧାନ 1950 ମସିହାରେ ସେ କିଭଳି ଭାବରେ ଭାବିଥିଲେ ଏବଂ ଯେଉଁ ସମ୍ବିଧାନ ଚାଲିଥିଲା ଠିକ୍ଠାକ୍ ଏବଂ ଏବେ ବି ଚାଲିଛି, ସେଇଟା ହିଁ ତାର ଏଇଟା ଜ୍ୱଳନ୍ତ ଉଦାହରଣ। ଏବଂ ପିଲାମାନେ ବି ଭଲ ଇଏ କରୁଛନ୍ତି ଏବଂ ଆମ୍ବେଦକରଙ୍କର ପିଲାଟି ଦିନରୁ ବଡ଼ ପର୍ଯ୍ୟନ୍ତ ସେ ଯେଉଁ ଫେଜେସ୍, ଷ୍ଟେଜେସ୍, ସେଇଟା ବି ବହୁତ ସୁନ୍ଦର ହେଇଛି। ଏବଂ ଏଭଳି ନାଟକ ହେଲେ ଆକ୍ଚୁଆଲି ଭବିଷ୍ୟତ ଜେନେରେସନ୍, ବଂଶଧରମାନେ ଜାଣିପାରିବେ ଯେ ଲୋକ କିଛି ଯେତେ ସୁବିଧା ଅସୁବିଧା ଥାଉ ପଛେ, ଜଣେ ଯଦି ଚେଷ୍ଟା କରିବ ନିଶ୍ଚିତ ଉପରକୁ ଉଠିପାରିବ। ଏଇଟା ବହୁତ ସୋସାଇଟିକୁ ବହୁତ ଭଲ ସମ୍ବାଦ ଏବଂ ବହୁତ ଭଲ। ମୁଁ ପ୍ରାୟ ନାଟକ ଦେଖିବାକୁ ଆସେ, ପ୍ରାୟ ସବୁ ନାଟକ ଦେଖିବାକୁ ଆସେ। ଏଇଟା ବି ଗୋଟେ ବିଭିନ୍ନ ଟାଇପ୍ର ଇଏ ଏବଂ ପ୍ରତ୍ୟେକ ନାଟକର ମୁଁ ଏନ୍ଜୟ କରେ, ମାନେ ଇଭିନ୍ if romantic ହଉ କିମ୍ବା ଆପଣଙ୍କର ଏ ଧର୍ମୀ ହଉ କିମ୍ବା ବିଜୁ ପଟ୍ଟନାୟକ ଏକ ଅବଦାନ ପୁରୁଷ, ସବୁ ପ୍ରକାର ନାଟକ ଏବଂ ଇଏ ଗୁଡ଼ାକ ମୋତେ ଭଲ ଲାଗେ।
ଗୁରୁଜୀ, ଦୟାକରି ମନା କରନ୍ତୁନି, ମୋ ପିଲାର ଆଡ଼ମିସନ୍ କରିଦିଅନ୍ତୁ ଗୁରୁଜୀ। ଇଂରେଜମାନଙ୍କ ଭିତରେ ତ ଜାତି ଭେଦଭାବ ନଥାଏ, ତା ଛଡ଼ା ଇଏ ତ ଇଂରେଜ ସ୍କୁଲ, ଅସୁବିଧା କ'ଣ ଅଛି? ଆଡ଼ମିସନ୍ କରିଦିଅନ୍ତୁ। ମୋ ନାଁ ଡକ୍ଟର ରାମଚନ୍ଦ୍ର ବେହେରା। ମୁଁ ରାମଜୀ ବାପା ଭୂମିକାରେ ଜଣେ ବାପାର କର୍ତ୍ତବ୍ୟ, ସେ ଯେତେ କଷ୍ଟ ଆର୍ଥିକ ସଙ୍କଟ ଥିଲେ ମଧ୍ୟ ସେ ପିଲାକୁ କେମିତି ମଣିଷ କରିବା ତା ଦାୟିତ୍ୱ ରହିଛି ଏବଂ ବହୁତ କଷ୍ଟମଷ୍ଟେ ନିଜର କଷ୍ଟକୁ ଚାପି ରଖି ପିଲାମାନଙ୍କୁ ନ ଜଣେଇ ତାକୁ କେମିତି ସେ ପରିପ୍ରକାଶ କରିଛନ୍ତି ଏବଂ ପିଲାକୁ ମଣିଷ କରିବାରେ ସଫଳ ହେଇଛନ୍ତି, ସେଇଟା ଗୋଟେ ଏଠି ଦୃଷ୍ଟାନ୍ତ ରହିଛି। ପାଠ ପଢ଼ିଲା ପରେ ସେ ଯଦିଓ ଶୀଘ୍ର ମରିଯାଇଛନ୍ତି, କିନ୍ତୁ ସେ ପିଲାର ଆଶୀର୍ବାଦ ସବୁବେଳେ କାମନା କରିଛନ୍ତି ଏବଂ କେମିତି ସେ ବଡ଼ ହେବ ତାର ସ୍ୱପ୍ନ ଦେଖିଛି। ମୋ ପୁଅ ସବୁବେଳେ ବଡ଼ ହେବ, ସବୁଠୁ ବଡ଼ ଶିକ୍ଷିତ ହେବ ଏବଂ ସଂସାରରେ ଗୋଟେ ବଡ଼ ବ୍ୟକ୍ତି ହେଇ ବାହାରିବ, ବ୍ୟକ୍ତିତ୍ୱ ହେଇ ବାହାରିବ, ସେଇ ତାର ଲକ୍ଷ୍ୟ ରଖିଛନ୍ତି।
ମୁଁ ଡକ୍ଟର ରଜନୀ ରଞ୍ଜନ, ଆଜିକାର ଉତ୍ସବରେ ମୁଁ ଅତିଥି ଥିଲି, ଲେଖକ ଲୋକ। ଆଜି ଯେଉଁ ନାଟକଟି ମଦର ଅନୁଷ୍ଠାନ ଦ୍ୱାରା ପ୍ରଯୋଜିତ ନାଟକ, ଯେ ବିଶିଷ୍ଟ ଜନନାୟକ, ବିଶିଷ୍ଟ ସଂଗ୍ରାମୀ ଆଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ଉପରେ ଆଜି ଅଭିନୀତ ହେଲା। ଅନୁଷ୍ଠାନ ମଦର ଏହାର ପ୍ରଯୋଜକ, ଟିମ୍ ନାଟ୍ୟ ସଂସ୍ଥା, ଓଡ଼ିଶାର ବିଶିଷ୍ଟ ମାନେ ଅଗ୍ରଣୀ ନାଟ୍ୟ ସଂସ୍ଥା ଟିମ୍ ପ୍ରଯୋଜିତ। ଏ ଟିମ୍ର ନିର୍ଦ୍ଦେଶନାରେ, ତାର ଯିଏ ମୁଖ୍ୟ ଶତ୍ରୁଘ୍ନ ସାମଲଙ୍କର ଗାଇଡାନ୍ସରେ, ନିର୍ଦ୍ଦେଶନାରେ ନାଟକଟି ମଞ୍ଚସ୍ଥ ହେଲା। ଚମତ୍କାର ଉପସ୍ଥାପନା। ବି.ଆର୍. ଆମ୍ବେଦକର ସେ ନିଜେ ଜଣେ ଇତିହାସ, ଓଡ଼ିଆ ଓ ଏ ଭାରତର ସମ୍ବିଧାନର ପ୍ରଣେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ବହୁ ଜ୍ଞାନୀ ଲୋକ ଏବଂ ଓଡ଼ିଶାର ସାଧାରଣ ଦଳିତ ଜନତାର ପାଇଁ ଅନେକ କିଛି କରିଛନ୍ତି। ତାଙ୍କର ଜୀବନୀକି ଚମତ୍କାର ଭାବରେ ପରିସ୍ଫୁଟନ କରିଛନ୍ତି ନାଟ୍ୟକାର ପ୍ରମୋଦ ଦାସ ଆଉ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ଟିମ୍ର ଚିଫ୍ ଶତ୍ରୁଘ୍ନ ସାମଲ, ଜଣେ ଅନୁଭବୀ ନିର୍ଦ୍ଦେଶକ। ଆଉ କଳାକାରମାନେ ସବୁ ସୌଖିନ କଳାକାର, ବଢ଼ିଆ ଅଭିନୟ କରିଛନ୍ତି।
ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନଟାକୁ ଆମେ ଏଠି ଅନୁଭବ କଲୁ ଆଉ ନାଟକ ମାଧ୍ୟମରେ ଜାଣିବାର ସୁଯୋଗ ମିଳିଲା। ବହୁତ ମାନେ ଛୋଟ ପିଲାମାନେ କରିଛନ୍ତି ଆକ୍ଟିଂ ଆଜି କଲେ, ମୁଁ ଅଭିଭୂତ ହୋଇପଡ଼ିଲି। ସମସ୍ତେ ଚରିତ୍ର ଉପଯୋଗୀ କ୍ୟାରେକ୍ଟର, ନିର୍ଦ୍ଦେଶକଙ୍କର ଗାଇଡାନ୍ସରେ ଚମତ୍କାର ଭାବରେ ଅଭିନୟ କରିଛନ୍ତି। ଖୁବ୍ ବଢ଼ିଆ ହେଇଛି। ବିଶେଷ କରି ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କୁ ମୁଁ ଧନ୍ୟବାଦ ଦେବି।
ମୋ ନାଁ ବିଭୁ ଦୀକ୍ଷିତ, ମୁଁ ଟିମ୍ର ଅର୍ଗାନାଇଜେସନ୍ କାମ କରେ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି PPL ଟିମ୍କୁ ଆଉ ସ୍ପେଶାଲି ଆମର ରଘୁକୁ, ଯିଏକି ସିଏ ସବୁବେଳେ ନାଟକ ପାଇଁ ଆମକୁ ପ୍ରୋତ୍ସାହିତ କରିଆସିଛି ଏବଂ ଯେତେବେଳେ ତାକୁ ମୁଁ ଫୋନ୍ କରେ ସେ କହେ, ଭାଇନା ବ୍ୟସ୍ତ ହୁଅନି, ଟିମ୍ ଯାଇ ପହଞ୍ଚିଯିବ। ଏ ନାଟକ ବି.ଆର୍. ଆମ୍ବେଦକର ତ ତାଙ୍କର ଜୀବନ ଉପରେ ଜାଣିଛନ୍ତି, ସମ୍ବିଧାନ ପ୍ରଣେତା। କିନ୍ତୁ ଯେଉଁ ଅନୁଷ୍ଠାନ ଟିମ୍ କରୁଛି, ଆମ ନିଜ ଅନୁଷ୍ଠାନ ବୋଲି ଆମେ ବହୁତ ପ୍ରଶଂସା କରିବା ଉଚିତ ନୁହେଁ। ନାଟକ ଖୁବ୍ ସୁନ୍ଦର ନାଟକ ହେବ। ନିର୍ଦ୍ଦେଶକ ଶତ୍ରୁଘ୍ନ ସାମଲ ଜଣେ ବହୁତ ଭଲ ଏବଂ ବରିଷ୍ଠ ନିର୍ଦ୍ଦେଶକ। ଅଭିନେତା ଅଭିନେତ୍ରୀମାନେ ସମସ୍ତେ ବହୁତ ଭଲ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। କାରଣ ମୋର କିଛି କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ଏଥିରେ ଅଭିନୟ କରିପାରିଲି ନାହିଁ। ତ ନାଟକର ସଫଳତା କାମନା କରୁଛି, ଏ ନାଟକଟା ଆଗକୁ ହେବ ଏବଂ ଆପଣଙ୍କ ଜରିଆରେ ସବୁ ଗଣମାଧ୍ୟମ ଅନୁରୋଧ କରୁଛି, ଓଡ଼ିଆ ନାଟକକୁ ବଞ୍ଚାଇବା ପାଇଁ ଆପଣମାନେ ସମସ୍ତେ PPL Odisha ଭଳି ଆମକୁ ପ୍ରୋତ୍ସାହିତ କରନ୍ତୁ। ଦେଖିବା ଦିନେ ନା ଦିନେ ଆମେ ଆମ ଓଡ଼ିଆ ନାଟକକୁ ନେଇ ଏକ ସଫଳତାର ଶିଖର ଛୁଆଇ ପାରିବା। ନମସ୍କାର, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଫିଓନା ଦାସ। ମୁଁ ସିକ୍ସ କ୍ଲାସ୍ ପଢ଼େ DAV public school, Pokhariput. ମୁଁ ଏଇ ଡକ୍ଟର ଆମ୍ବେଦକର ଡ୍ରାମାରେ ମୁଁ ପ୍ରୀତି ଆକ୍ଟିଂ କରିଛି। ମାନେ ମୋତେ ଏଇ ପୁରା କାହାଣୀ ଶୁଣାଉଛନ୍ତି, ମାନେ ମୋ ମାମା ବାପା ଯିଏ ହେଇଛନ୍ତି, ଏଇ ପୁରା କାହାଣୀ ଶୁଣାଉଛନ୍ତି କେମିତି ଡକ୍ଟର ଆମ୍ବେଦକର ଏତେ ଛୋଟରୁ ବଡ଼ ହେବା ଯେଉଁ କେତେ ସଂଘର୍ଷ କରିଛନ୍ତି, କେତେ କଷ୍ଟ ପାଇଛନ୍ତି, କେତେ ମାନେ ଭଲ ପାଇବା ପାଇଛନ୍ତି। ଏତିକି ମାନେ ମୋତେ ମାନେ ଆଜି ଶିକ୍ଷା ମିଳିଲା। ଆଉ ମାନେ ମୋତେ ବହୁତ ଭଲ ଲାଗୁଛି କି ଏତେ ବଡ଼ ମାନେ ଗୋଟେ ଏତେ ବଡ଼ କଳାକାର, ଏତେ ବଡ଼ ଲୋକଙ୍କ ସହିତ ମୁଁ ଆଜି କରିପାରୁଛି। ଆଉ ଏଇଟା ବି ବହୁତ ବଡ଼ ମାନେ ଭାଗ୍ୟ ମିଳିଲା କି ମୋତେ ଡକ୍ଟର ଆମ୍ବେଦକର ମାନେ ଡକ୍ଟର ଆମ୍ବେଦକର ଗୋଟେ ଡ୍ରାମା ପାଇଁ ମିଳିଲା ମୋତେ।
ବାବା ସାହେବ ଆମ୍ବେଦକର ଆପଣମାନେ ସମସ୍ତେ ଜାଣିଥିବେ, ଖାଲି ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ସେ ଜଣେ ବିଦ୍ୱାନ ଭାବରେ ପରିଚିତ ଏବଂ ତାଙ୍କର ଜୀବନ କାହାଣୀଟି ଅତି ଅତି ଉତ୍ସାହଜନକ। ଏବଂ ସେ କେମିତି ପିଲାବେଳୁ ସେ ବହୁତ ଗରିବ ଥିଲେ, ତାପରେ କେମିତି ଧୀରେ ଧୀରେ ପାଠ ପଢ଼ିଲେ, ଲଣ୍ଡନ ଗଲେ ଏବଂ ନିଜକୁ ସେ ପ୍ରତିଷ୍ଠା କଲେ ଆଉ ଆମର ସମ୍ବିଧାନକୁ ସେ ରଚନା କରିଛନ୍ତି, ଯାହା ଉପରେ ଆମ ଭାରତବର୍ଷ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, ସେ ହେଉଛନ୍ତି ବାବା ସାହେବ ଆମ୍ବେଦକର। ଏ ନାଟକଟି ଆମେ ମଧ୍ୟ ଦୂରଦର୍ଶନରେ କରିଥିଲୁ। ଆଜିର ଏ ନାଟକ ବହୁତ ଭଲ ହେଲା, ବହୁତ ମନମୁଗ୍ଧକର। ମଦର ତରଫରୁ ଏ ଯେଉଁ ପ୍ରାୟୋଜିତ ହେଇଛି ନାଟକ ଖୁବ୍ ସୁନ୍ଦର। ଏଭଳି ନାଟକ ହେଲେ ଆମର ଯୁବପିଢ଼ିମାନେ ସମ୍ବିଧାନ ବିଷୟରେ ଜାଣିବେ, ତାଙ୍କର ନିଜର ଅଧିକାର ବିଷୟରେ ଜାଣିବେ। ମୁଁ ନାଟକର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ଟିମ୍ ଆଉ ଆମର ନିର୍ଦ୍ଦେଶକ ଶତ୍ରୁଘ୍ନ ସାମଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ମିତା। ମୁଁ ନାଟକରେ ଆମ୍ବେଦକରଙ୍କର ମିସେସ୍ କ୍ୟାରେକ୍ଟରରେ ଥିଲି, ରମାବାଇ। ତ ଆଜି ନାଟକ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। 2 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ସବୁ ଅଡ଼ିଏନ୍ସ ମାନେ ଆମ ସାଙ୍ଗରେ ଥିଲେ। ତ ସେଇ ଆଶୀର୍ବାଦଟା ଆମ ସାଙ୍ଗରେ ଥିଲା, ଆମକୁ ସେଇଟା ବହୁତ ଖୁସି ବି ଦେଉଥିଲା କି ଆମେ ଯେଉଁ ନାଟକ କରିବା ପାଇଁ ଚେଷ୍ଟା କରିଥିଲୁ, ତାର ରେଜଲ୍ଟଟା ନିଶ୍ଚିନ୍ତ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିଥିବ। ଆମକୁ ବି ବହୁତ ଭଲ ଲାଗିଲା ଅଡ଼ିଏନ୍ସମାନଙ୍କୁ ଦେଖିକି। ବର୍ତ୍ତମାନ ଟାଇମ୍ରେ କହିବାକୁ ଗଲେ ଦଳିତ ସମାଜ ସେମିତି ସିଚୁଏସନ୍ ନାହିଁ, କିନ୍ତୁ ଯେଉଁଠି ବି କେଉଁଠି ବି ନା କେଉଁଠି ଆମର ଗାଁ ଗହଳିମାନଙ୍କରେ ହେଉ, କିଛି ଯେଉଁ ଆମ ଜେଜେମା ସେ ଅମଳର ଲୋକମାନଙ୍କ ପାଖରେ ଏବେ ବି କିଛି କିଛି ଦଳିତ ସମାଜକୁ ନେଇକରି ଗୁଜବ ଅଛି। ତ ଆଜି ଯେଉଁ ନାଟକଟି ହେଲା, ଏଇଟା ନିଶ୍ଚିନ୍ତ ଭାବେ ପ୍ରଚାର ପ୍ରସାର ହେଉ ଆଉ ସମସ୍ତଙ୍କ ପାଖରେ ରହୁ ଯେ ଆମେ ସମସ୍ତେ ଗୋଟିଏ ରକ୍ତର, ଆମେ ସମସ୍ତେ ଗୋଟିଏ ମଣିଷ। ସମସ୍ତଙ୍କ ପାଖରେ ଆମେ ମଣିଷ ଜାତି ହିଁ ସମାନ, ଜାତି ଭେଦଭାବ ଏଥିରେ କିଛି ନାହିଁ, ନିର୍ବିଶେଷରେ ଆମେ ସମସ୍ତେ ସମାନ, ଗୋଟିଏ ମଣିଷ।
ନାଟକ ଆମର ମଦର ପ୍ରାୟୋଜିତ ବି ଆର୍ ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ପ୍ରାୟୋଜିତ ନାଟକଟି ବହୁତ ଭଲ ହେଇଛି। ମଣ୍ଡପଟି ଆଜିର ଯେଉଁ ରବୀନ୍ଦ୍ର ମଣ୍ଡପଟି ପୁରା ଭରପୁର। ବିଶେଷ କରି ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି ଯେଉଁ ବି ଆର୍ ଆମ୍ବେଦକର ନାଟକ ଦେଖିବା ପାଇଁ, ଏଇ ନାଟକ ମାଧ୍ୟମରେ ବି ଆର୍ ଆମ୍ବେଦକରଙ୍କର ଯେଉଁ ପିଲାମାନେ ପାଠ ପଢ଼ିବା ପିଲାମାନେ ଜାଣିଛନ୍ତି ବି ଆର୍ ଆମ୍ବେଦକରଙ୍କର, କିନ୍ତୁ ବି ଆର୍ ଆମ୍ବେଦକରଙ୍କର ଯେଉଁ ସମ୍ପୂର୍ଣ୍ଣ ଜୀବନୀ, ତାଙ୍କର ଜୀବନଟା କେମିତି ବିତିଥିଲା ପିଲାବେଳୁ ପୁଣି ବି ଆର୍ ଆମ୍ବେଦକରଙ୍କର ଯେଉଁ ଲାଷ୍ଟ ଜୀବନ ପର୍ଯ୍ୟନ୍ତ, ଏଇଟା ପିଲାମାନେ ସମ୍ପୂର୍ଣ୍ଣ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ବି ଆର୍ ଆମ୍ବେଦକର ମାନଙ୍କ ପାଇଁ ଆପଣଙ୍କର ଅସ୍ପୃଶ୍ୟତା ଯାହା ଭଲ ମନ୍ଦ ଏଇ ଯେଉଁ ସମାଜ ଯେଉଁ ଥିଲା, ସବୁ ମନୁବାଦୀମାନଙ୍କର ଯେଉଁ ସିଷ୍ଟମ୍ ଥିଲା, ତାକୁ ବି ଆର୍ ଆମ୍ବେଦକର ଇଏ କରିଥିଲେ, ଚେଞ୍ଜ କରିଥିଲେ। କିନ୍ତୁ ତାଙ୍କ ପିଲାଦିନରୁ କେମିତି ପୁଣି ଲାଷ୍ଟ ପର୍ଯ୍ୟନ୍ତ, ସମ୍ବିଧାନ ପର୍ଯ୍ୟନ୍ତ ତିଆରି ହେବା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ କରିଛନ୍ତି ଏ ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ, ସେଇଟାକୁ ଆପଣଙ୍କର ନିଖୁଣ ଭାବରେ ଯେଉଁ ନାଟକ ମାଧ୍ୟମରେ ଜଣେ ପିଲାମାନେ ଜାଣିପାରିଛନ୍ତି। ଆମେ ତ ଜାଣିନଥିଲୁ ବି ଆର୍ ଆମ୍ବେଦକର ଏତେ ସଂଘର୍ଷ ଭିତରେ ସିଏ ତାଙ୍କର ଜୀବନଟା କଟିଛି। ଆମେ ବି ଜାଣିଲୁ, ଆମେ ଜାଣିଥିଲୁ, କିନ୍ତୁ ବହୁତ ଗୁଡ଼ାଏ ଆମେ ଜାଣିନୁ ନା, ଆମେ ସମ୍ପୂର୍ଣ୍ଣ ନାଟକ ମାଧ୍ୟମରେ ଆମେ ଜାଣିପାରିଲୁ ବହୁତ ସଂଘର୍ଷ ତାଙ୍କର ଜୀବନ ଅସ୍ପୃଶ୍ୟ ଦୂର କରିବା।